ବିଜେପି 2019 ନିର୍ବାଚନ ଆଗରୁ କ'ଣ କହୁଥିଲେ ସେମାନେ ଏବଂ 2019ରୁ ଆଜି ପର୍ଯ୍ୟନ୍ତ ତାଙ୍କର ଚାଲିଚଳନ କ'ଣ ଅଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଏଠି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରେ କୌଣସି ପ୍ରଭେଦ ସାରା ଓଡ଼ିଶାବାସୀ ଦେଖିନାହାନ୍ତି ବୋଲି ଆପଣ ଦେଖୁଥିବେ। ବ୍ରଜରାଜନଗର ନିର୍ବାଚନରେ ବିଜେପି ଯେଉଁଠି ଗତ ନିର୍ବାଚନରେ 68,000 ଭୋଟ ପାଇଥିଲା, ଏଥର ସେଠି 22,000 ଭୋଟ ପାଇଲେ। ତେଣୁ ଯେଉଁ ଆଶା ନେଇକି ଲୋକ ତାଙ୍କୁ ଭୋଟ ଦେଇଥିଲେ 2019ରେ, ସେ ଆଶା ସେ ପୂରଣ କରିପାରିଲେନି ଏବଂ ସରକାରୀ ଦଳ ସହିତ ମିଶିଗଲେ ବୋଲି ସେ ଭୋଟରମାନେ ତାଙ୍କଠୁ ଦୂରେଇ ଯାଇଛନ୍ତି। ତେଣୁ ଏଠି ସେ ଦୁଇ ଜଣ ପାର୍ଟି ଗୋଟିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିପାରିବ ସେ ଆଗକୁ ଆସିବ ଏବଂ ନିର୍ବାଚନ ଜୟଯୁକ୍ତ ହେବ। ତ 2024ରେ କେନ୍ଦ୍ରରେ ବିଜେପି ସରକାର ଥିବ କି ନାହିଁ, ତାକୁ ସେ ପଚାରନ୍ତୁ ସେ ବିଷୟରେ ଯେ ତାଙ୍କର କେନ୍ଦ୍ରରେ ମାଟି ଖସୁଛି ଗୋଡ଼ ତଳୁ, କେନ୍ଦ୍ରରେ ଥିବେ କି ନାହିଁ ସେମାନେ, ରାଜ୍ୟ କଥା ଭୁଲି ଯାଆନ୍ତୁ। ମୁଁ ବିଲକୁଲ ଚୁପ୍ ହେଇ ବସିନାହିଁ। ମୁଁ ଜଣେ ବିଧାୟକ ହିସାବରେ, ଯେତେବେଳେ ବିଧାନସଭା ଚାଲିନାହିଁ ବର୍ତ୍ତମାନ, ମୁଁ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ରହିଛି ଏବଂ କଟକ ସହରରେ 2 ବର୍ଷ ପରେ ମାଆଙ୍କ ପୂଜା ଆସୁଛି, ସହର ଚଳଚଞ୍ଚଳ ହୋଇଯାଇଛି। ଆମେ ସହର ସହିତ ଲୋକଙ୍କ ସହିତ ଅଛୁ ଏବଂ କାର୍ଯ୍ୟକ୍ରମରେ ଅଛୁ।